Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଇଏ ଗୋଟେ ଆମେ କହିପାରିବା ଟପିକ୍ ଉପରେ, ଯେଉଁଟାକି ଆପଣମାନେ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଦେଖୁଥିବେ, ଗୋପାଳ ଦାସକୁ ଗୁଜୁରାଟ ନିଆଯାଉଛି ପଲିଗ୍ରାଫ ଟେଷ୍ଟ କରିବା ପାଇଁ। ଆକ୍ଚୁଆଲି ପଲିଗ୍ରାଫ ଟେଷ୍ଟ କ'ଣ ଆଣ୍ଡ ଇଏ ଆମେ ଯଦି ଦେଖିବା କ'ଣ ସତ ଧରିବା ମେସିନ୍, ଯେଉଁଟାକୁ ଆମେ ଲାଏ ଡିଟେକ୍ଟର କହୁଛେ। ଆଣ୍ଡ ଇଏ ସ୍ୱର୍ଗତ ନବ ଦାସଙ୍କର ଯେଉଁ ଡେଥ୍ ହେଇଥିଲା ଆଣ୍ଡ ଆମେ କହିପାରିବା ତାଙ୍କୁ ଯେଉଁ ଆଟାକ୍ କରାଯାଇଥିଲା, ତ ତା ରିଲେଟେଡ୍ ଇଏ ହେଉଛି ଆମେ କହିପାରିବା ଫାଇନାଲ କ'ଣ ଆସୁଛି କ'ଣ ନାହିଁ ତାକୁ ଆମେ ଦେଖିବା। ଆଣ୍ଡ ଏଥିରେ ଆମେ ଜାଣିବା କ'ଣ ସତରେ ଆକ୍ଚୁଆଲି ମିଛ ଧରାପଡ଼େ ଆଣ୍ଡ କେମିତି କରାଯାଇଥାଏ ଏ ପରୀକ୍ଷା, ଆକୁ ଆମେ ଡିଟେଲ୍ସରେ ଦେଖିବା। ଦେଖି ରଖନ୍ତୁ, ପଲିଗ୍ରାଫ ଟେଷ୍ଟ ଆମେ ଯେତେବେଳେ ଦେଖିଥାଉ ତ ଏଥିରେ ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା କୋଶ୍ଚିନ୍ ଆନ୍ସରିଂ ଟାଇପ୍ର ରହିଥାଏ। ଏଥିରେ ଜଣେ ଡକ୍ଟର ରହିଥାନ୍ତି ନିହାତି ଭାବରେ ଫିଜିଓଲୋଜିକାଲି, ଯିଏକି ଆମେ କହିପାରିବା ସାଇକୋଲୋଜିକାଲି ନିହାତି ଭାବରେ ଟ୍ରିଟ୍ କରନ୍ତି ସିଏ, ଆଣ୍ଡ ଯିଏ ଆମେ କହିପାରିବା ଯାହାଙ୍କର ଟେଷ୍ଟ ହେବ, ଆଣ୍ଡ 8ଟା ଡିଭାଇସ୍, ଓକେ, ଇଏ ସବୁ କମ୍ପ୍ୟୁଟରାଇଜ। ଆଣ୍ଡ ଏଇଠି ମୁଁ ଆପଣଙ୍କୁ କହିଦିଏ, କୋର୍ଟ ଏଇ ସବୁ ଯଦି ଦେଖିବା ପଲିଗ୍ରାଫ ଟେଷ୍ଟର ରିପୋର୍ଟକୁ କୋର୍ଟ ଭ୍ୟାଲିଡ୍ ମାଗେନି, ମାନେ ଭ୍ୟାଲିଡ୍ ଭାବରେ ନିଏନି। କିନ୍ତୁ ଯଦି କୋର୍ଟ ଭ୍ୟାଲିଡ୍ ନଉନି, କାହିଁକି ଏ ପଲିଗ୍ରାଫ ଟେଷ୍ଟ କରାଯାଇଥାଏ? ଦେଖି ରଖନ୍ତୁ, 99% କେସ୍ ୟା 90% କେସ୍ରେ ଆମେ କହିପାରିବା ସତ ବାହାରି ଯାଇଥାଏ। କିନ୍ତୁ ଏଥିରେ କ'ଣ ହେଇଥାଏ ନା ନିହାତି ଭାବରେ ଏ ସବୁ ସାଇକୋଲୋଜିକାଲ ଜିନିଷ। ଯଦି ଜଣେ ମାଇଣ୍ଡକୁ ମାନେ ଷ୍ଟ୍ରେସ୍ ଆଉ ଆମେ କହିପାରିବା ଆପଣଙ୍କର ଯେଉଁ ରହୁଛି କ'ଣ ନା ନିହାତି ଭାବରେ ଆପଣଙ୍କର ବ୍ରିଦ୍ ଆଣ୍ଡ ଆମର ହେଉଛି ସାଇକୋଲୋଜିକାଲ ବିହେଭିୟର, ଏଇଥିରେ ହିଁ ଟେଷ୍ଟର ରେଜଲ୍ଟକୁ ଦିଆଯାଇଥାଏ। କିନ୍ତୁ ଜଣେ ଯଦି ନିହାତି ଭାବରେ ସେତିକି ହାର୍ଡକୋର କ୍ରିମିନାଲ ୟା କହିପାରିବା ସେତିକି ଏକ୍ସପର୍ଟ ଅଛି, ଏ ସବୁ ଜିନିଷକୁ କଣ୍ଟ୍ରୋଲ କରିଦେଉଛି, ସେଥିପାଇଁ କୋର୍ଟ ଆକୁ ନିହାତି ଭାବରେ ଆମେ କହିପାରିବା ଭ୍ୟାଲିଡ୍ ମାଗେନି, ଆମେ କହିପାରିବା କି ନାହିଁ କୋର୍ଟ ଆକୁ କୁହେନି କି ନାହିଁ, ୟାକୁ ଆକ୍ସେପ୍ଟ କରିନଥାଏ। ବଟ୍ ଇଏ ହେଉଛି ନିହାତି ଭାବରେ ଏଭିଡେନ୍ସ କଲେକ୍ଟ କରିବା ପାଇଁ ହେଲ୍ପ କରିଥାଏ। ତ ପଲିଗ୍ରାଫ ସିମ୍ପଲି କ'ଣ କହୁଛେ? ପଲିଗ୍ରାଫ ଜାଣି ରଖନ୍ତୁ, ଆକୁ ଗୋଟେ ଲାଏ ଡିଟେକ୍ଟର ମେସିନ୍। ଆମେ ଯେଉଁ ଟିଭିରେ ଦେଖୁଛେ, ଇଏ ଗୋଟେ ଲାଏ ଡିଟେକ୍ଟର ମେସିନ୍ ନୁହଁ। ଫାର୍ଷ୍ଟ ଅଫ୍ ଅଲ୍ ତ ତମେ ବସିଲେ ସତ ଯଦି କହୁଛ ଠିକ୍, ନ ସତ କହିଲେ ମିଛ, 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 ଏମିତି ସେ କହିବନି। ଇଏ ଆମେ କହିପାରିବା ଯେଉଁ ଭଳିଆ ଭାବରେ ଟେଲିଭିଜନରେ ପୋଟ୍ରେ କରାଯାଇଛି, ଇଏ ତାଠୁ ଡିଫରେଣ୍ଟ। ଆପଣ ଯଦି ଦେଖିବାକୁ ଯିବେ, ପଲି ମିନ୍ସ ମେନି, ଗ୍ରାଫ ହେଉଛି ରାଇଟ୍। ପଲିଗ୍ରାଫ ମିନ୍ସ କହିଲା ମାନେ ଆପଣଙ୍କର different different behaviour, psychological behaviour, multiple continuous measure and ଆମେ କହିପାରିବା ନିହାତି ଭାବରେ ଆପଣଙ୍କର ଯେଉଁ autonomic nervous system, parasympathetic nervous system, ଆପଣଙ୍କର ହାର୍ଟ ରେଟ୍, ଆପଣଙ୍କର ବ୍ରିଦ୍ ଆଣ୍ଡ ଆମର ଯଦି ଦେଖିବା ବଡିର ସ୍ୱେଟ୍ ଆଣ୍ଡ ଆମର ହେଉଛି body movement, physiological behaviour, okay, psychological ଆମେ କହିପାରିବା। ଯେତେବେଳେ ଆମେ କହିପାରିବା ଆମକୁ ଯଦି କିଛି ପଚାରୁଛି, ଯଦି ଆମେ ଭୁଲ କରିଥିବା, ଆମ ନିହାତି ଭାବରେ ଆମ ମନ ଭିତରେ ଆସେ କି ନାହିଁ, ହଁ ମୁଁ ମିଛ କହୁଛି। ହେଲେ ଆମକୁ ଜଣା ଥାଏ କି ନାହିଁ, ହଁ ଆମେ ମିଛ କହୁଛେ। ତ ତାକୁ ମେଜର କରିବା ପାଇଁ କିଛି ଡିଭାଇସ୍ ଲାଗିଥାଏ, ଯୋଉଟାକି galvanic skin response, GSR, and yes, ଯଦି ଦେଖିବା thoracic and abdominal respiration, blood pressure and heart rate and ଆମେ କହିପାରିବା ଆପଣଙ୍କର ଯେଉଁ ବଡି ମୁଭମେଣ୍ଟ ୟା ଉପରେ ଦେଖାଯାଇଥାଏ। ଆଣ୍ଡ ଥର୍ମାଲ କ୍ୟାମେରା ସ୍କ୍ରିନିଂ ପାଇଁ ପ୍ରତ୍ୟେକଟି ଯେଉଁ ଭିଡ଼ିଓ ଆପଣଙ୍କର କରାଯିବ, ଏଥିରେ ପ୍ରପର ମେସିନ୍ସ, ଡିଭାଇସେସ୍ ଲାଗିବ। ଯେମିତି ଆପଣ ଦେଖି ରଖନ୍ତୁ, ଇନଫ୍ରାରେଡ୍ ଫଟୋ ଇଲେକ୍ଟ୍ରିକ୍, ୟେସ୍, ଯଦି ଦେଖିବା ପ୍ଲେଥିସ୍ମୋଗ୍ରାଫ, ଯେଉଁଥିରେ କି ବ୍ଲଡର ଭଲ୍ୟୁମ୍ ଆଣ୍ଡ ଆମେ କହିପାରିବା ବ୍ଲଡ ଯେଉଁ ମୁଭମେଣ୍ଟ କରୁଛି, ବ୍ଲଡ ଫ୍ଲୋକୁ ଇଏ ମେଜରମେଣ୍ଟ କରିଥାଏ। ବହୁତ ସେନ୍ସିଟିଭ ଆଣ୍ଡ ଦାମିକିଆ ମେସିନ୍ ଗୁଡ଼ା। ଇଲେକ୍ଟ୍ରୋଡର୍ମାଲ ସେନ୍ସର, ଇଏ ଆମେ କହିପାରିବା ସ୍କିନ୍ରେ, ଆମର ସ୍କିନ୍ରେ କ'ଣ ହାତର ପାପୁଲି ହେଲା, ଇଏ ଆମେ କହିପାରିବା ଆଙ୍ଗୁଠି, ଏଇଥିରୁ ଅଧିକା ସବୁଠୁ ପୋର୍ସ ଗୁଡ଼ା ଥାଏ, ସ୍କିନ୍ ହୋଲ୍ସ ଗୁଡ଼ା, ଯେଉଁଥିରୁ ଆମର ସ୍ୱେଟ୍ ବାହାରେ, ଯେଉଁଟାକୁ ଆମେ ସୋଡ଼ିୟମ କହିପାରିବା। ଇଏ ସ୍କିନ୍ ଯଦି ଦେଖିବା resistance sweat gland activity monitor କରିଥାଏ, ଯେଉଁଥିରେ ଆମେ କହିପାରିବା ଯଦି ମିଛ କହୁଛେ ୟା ଏପଟ ସେପଟ କଥା କହୁଛେ ତ ଆମ ବଡି ମୁଭମେଣ୍ଟ କରିଥାଏ। ଆବଡୋମିନାଲ ଆମେ କହିପାରିବା ନ୍ୟୁମୋଗ୍ରାଫ। ନ୍ୟୁମୋଗ୍ରାଫରେ କ'ଣ ନା ଗୋଟେ ପାଇପ୍ ଭଳିଆ, ଏଠି ଆପଣ ଯେମିତି ଦେଖିପାରୁଥିବେ, ଏଇ ଛାତିରେ ଆବଡୋମିନାଲ ନ୍ୟୁମୋଗ୍ରାଫ ଗୋଟେ ଲାଗିଥାଏ କି ଆପଣ ଯଦି ମାନେ ସତ ମାନେ କଥାକୁ ଯଦି ବୁଲଉଛନ୍ତି ୟା କଥା ଯଦି ଠିକ ସେ କହୁନାହାନ୍ତି, ମିଛ କହୁଛନ୍ତି, ତ ଆପଣଙ୍କର ହାର୍ଟ ରେଟ୍ ବଢ଼ିଥାଏ। ତ yes, lower region respiratory activity monitor କରିବା ପାଇଁ କରିଥାଏ। ଇଏ ଆମେ କହିପାରିବା ୟେସ୍ ଥୋରାସିକ୍ ନ୍ୟୁମୋଗ୍ରାଫ। ଇଏ ଅପର ରିଜନ, ମାନେ ଏଇ ରିଜନ ଗୋଟେ ଆସିଲା, ମାନେ ଆପଣଙ୍କର ମାନେ ବ୍ରିଦ୍ ଆକ୍ଟିଭିଟି, ଆପଣଙ୍କର ହାର୍ଟ ଆକ୍ଟିଭିଟି ପାଇଁ ନ୍ୟୁମୋଗ୍ରାଫ ଦୁଇଟା ପାଇପ୍ ଲାଗିଥାଏ। And cardiovascular blood pressure cuff, okay, ଏଇଠି ଆପଣଙ୍କର ହାତରେ ଲାଗିବ କାର୍ଡ଼ିଓଭାସ୍କୁଲାର, ଆପଣଙ୍କ ବ୍ଲଡ ପ୍ରେସର, ମାନେ ଗୋଟେ ଗୋଟେ କୋଶ୍ଚିନ୍ରେ କେମିତି ଆପଣ ବିହେଭିୟର କରୁଛନ୍ତି, ବ୍ଲଡ ପ୍ରେସର ବଢୁଛି କି ନାହିଁ, ଇଏ ସବୁଗୁଡ଼ିକ ସବୁ ୱେୟାର ସହିତ କନେକ୍ଟେଡ ହେଇଥାଏ। ଆଣ୍ଡ ଇଏ ଗୋଟେ ସ୍ପେଶାଲ ଚେୟାର ହେଲା, ଯେଉଁଥିରେ ମୁଭମେଣ୍ଟ ଆଣ୍ଡ ମୋସନ ସେନ୍ସର ଥାଏ। ତଳେ ଆମେ କହିପାରିବା ଇଏ ଆପଣଙ୍କର ଯେଉଁ ମୋସନ ଟ୍ରାକ୍ କରିବା ପାଇଁ କି ଆପଣ ଯଦି ଗୋଡ଼ ହାତ ହଲେଇବା, ମସଲ ମୁଭମେଣ୍ଟ କରୁଛନ୍ତି, ବଡି ମୁଭମେଣ୍ଟ କରୁଛନ୍ତି ଗୋଟେ ଗୋଟେ କୋଶ୍ଚିନ୍ରେ, ତାକୁ ବି ଇଏ ଟ୍ରାକ୍ କରିଥାଏ। ଆଣ୍ଡ ଏଇ ସବୁଗୁଡ଼ିକ ଜାଣି ରଖନ୍ତୁ, ଆପଣଙ୍କର କନେକ୍ଟେଡ୍ ହେଇଥାଏ ଗୋଟେ ପଲିଗ୍ରାଫ ମେସିନରେ। ଏଇଠି ଗୋଟେ କହିପାରିବା ସବୁ ଆମେ କହିପାରିବା ଯେଉଁ ସବୁ ବଡି ଡିଭାଇସେସରେ ଲାଗିବ, ତାକୁ କ'ଣ କରାଯିବ, ଏଇ ଗୋଟେ ଜାଗାରେ କନେକ୍ଟ କରାଯିବ, ଯୋଉଠି ଆମେ କହିପାରିବା ନିହାତି ଭାବରେ ଆକ୍ୟୁଜ୍ଡ ଆସିବେ, ତାଙ୍କୁ କ'ଣ କରାଯିବ ନା ସାଇକୋଲୋଜିକାଲ ମେଜରମେଣ୍ଟ ପାଇଁ ଚାରିଟା ଫେଜ୍ରେ ଆମର କହିପାରିବା ଟେଷ୍ଟ ହେଇଥାଏ। ଓକେ, ଫାଷ୍ଟ ଆମେ କହିପାରିବା ମେସିନ୍ ସବୁ ଲାଗିଗଲା, ସେ ବସିଲେ, ତାଙ୍କୁ କୁହାଯିବ କି ଆପଣଙ୍କର ଟେଷ୍ଟ ହବ। ଯେତେବେଳେ ଆପଣଙ୍କୁ କୁହାଯିବ କି ଆପଣ ଲାଇ ଡିଟେକ୍ଟିଂ କରାଯିବ ଆଣ୍ଡ ଆପଣ ଯଦି ଭୁଲ କରିଥିବେ, ଓକେ, ତ ସେଇଠି ତମର କ'ଣ ସାଇକୋଲୋଜିକାଲ ଚେଞ୍ଜେସ୍ ଆସିଯିବ। ସାଇକୋଲୋଜିକାଲ ଚେଞ୍ଜେସ୍ ମାନେ କ'ଣ ନା ତମ ବିହେଭିୟର ହେଇଯାଉ, ତମର ବ୍ଲଡ ପ୍ରେସର, ତମର ହାତରୁ ସ୍ୱେଟ୍ ଝାଳ ବାହାରିବା, ୟା ଆମେ କହିପାରିବା ତମେ ନିହାତି ଭାବରେ ଗୋଟେ ଅନଇଜି ମାନେ ଫିଲ୍ କରିବ ଏଇସବୁ ଡିଭାଇସେସ୍ ଯେତେବେଳେ ଲାଗିଯାଇଥିବ କି ନାଇଁ କ'ଣ ହେଇପାରେ କ'ଣ ନାହିଁ। ଆଣ୍ଡ ଏଇଠି କେମିତି ପୁରା ଟୋଟାଲ କ୍ୟାମେରା ଲାଗି ପୁରା ଏଇଭଳିଆ ଡିଭାଇସେସ୍ ଲାଗିବ। ଆଣ୍ଡ ଏଇ ଯୋଉ ରାଉଣ୍ଡ ଗୁଡ଼ା ରହୁଛି, ୟେସ୍, ମୁଁ ଯଦି ପଛକୁ ନେବାକୁ ଚେଷ୍ଟା କରିବି, ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡରେ ରିଭେଲେଣ୍ଟ କ୍ୱେଶ୍ଚିନ୍ ପଚରାଯିବ। ରିଭେଲେଣ୍ଟ କ୍ୱେଶ୍ଚିନ୍ ୟା ଜେନେରାଲ କ୍ୱେଶ୍ଚିନ୍। ଲାଇ ଡିଟେକ୍ଟରରେ ଆପଣମାନେ ଫ୍ୟାମିଲିୟର ହେବା ପାଇଁ କି ତମ ନାଁ କ'ଣ, ତମ ଡେଟ୍ ଅଫ୍ ବାର୍ଥ, ଆଜି କୋଉ ବାର, ଓକେ, ସେଇ ବେସିକ୍ କ୍ୱେଶ୍ଚିନ୍ ପଚରାଗଲା, ଯେଉଁଥିରେ ମେଜର କରାଯିବ କି ତା ବିହେଭିୟର କ'ଣ ରହୁଛି। ଦେନ୍ ତାପରେ ଇରେଲେଭେଣ୍ଟ କ୍ୱେଶ୍ଚିନ୍ କି ମାନେ କିଛି ମିଛ କଥା କୁହାଯିବ କି ଆଜି ତମ ନାଁ ଗୋପାଳ ନୁହଁ, ତମ ନାଁ ଆଉ କିଛି, ଓକେ, ତମ ଘର ବ୍ରହ୍ମପୁର ନୁହଁ ଆଉ କୋଉଠି, ତ ଏଥିରେ ସେ କ'ଣ ବିହେଭିୟର କରୁଛି ତାକୁ ମେଜର କରାଯିବ। ଆଣ୍ଡ ସବୁଗୁଡ଼ା ଏଇଭଳିଆ ଟ୍ରାକ୍ ହେଉଥିବ। And rising peak of tension ଦେଖନ୍ତୁ, ଫାର୍ଷ୍ଟ ଫ୍ୟାମିଲିୟର କରାଗଲା, ବେସିକ୍ କ୍ୱେଶ୍ଚିନ୍ ପଚରା ହେଲା, ଏବେ ଡାଇରେକ୍ଟ ଟେନସନ୍ ଦେଲା ବାଲା କ୍ୱେଶ୍ଚିନ୍, ତମେ ମର୍ଡର ସିନ୍ରେ ଥିଲ କି ନାହିଁ, ଓକେ, ତମେ ମର୍ଡର କରିଛ କି ନାହିଁ, ଯଦି ମର୍ଡର କରିଛ କାହିଁକି କରିଛ, ଓକେ, ତା ପଛର କାରଣ କ'ଣ, ଏଇସବୁ ପଛରେ ଯୋଉଥିରେ ତମକୁ ଟେନସନ୍ ଦିଆଯିବ। ମାନେ ଏତେ ମାନେ ୟାକୁ ଆକ୍ଚୁଆଲି ସାଇକୋଲୋଜିକାଲ ଥାର୍ଡ ଡିଗ୍ରୀ କୁହାଯାଇଥାଏ ପୋଲିସ ଲାଙ୍ଗୁଏଜରେ। ଆଉ ଏଥିରେ ଆପଣଙ୍କୁ ଟେନସନ୍ ଦେଲା ବାଲା କ୍ୱେଶ୍ଚିନ୍ ଦିଆଯିବ। ଯଦି ଏଥିରେ ବି ହଉନି, then comparison question test. Comparison question test, ସେଇଦିନ ଏ ବି ଲୋକ ଥିଲେ, ଓକେ, ୟା ଆମେ କହିପାରିବା ମାନେ କମ୍ପେୟାର କରି କୁହାଯିବ କି ସେଦିନ ଆପଣ ସେଠି ଜାଗାରେ ଥିଲେ ନା ଆପଣ ନିଜ ଥାନାରେ ଥିଲେ, ଆପଣଙ୍କୁ ବନ୍ଧୁକ କିଏ ଦେଇଥିଲା, ବନ୍ଧୁକରେ କେତେଟା ଗୁଳି ଥିଲା, ଏଇ ସବୁ ଟାଇପ୍ର କ୍ୱେଶ୍ଚିନ୍ ପଚରାଯିବ। ଆଣ୍ଡ ଏଠି ଆମେ କହିପାରିବା ଡାଇରେକ୍ଟେଡ୍ ଲାଇ ଟେଷ୍ଟରେ ଇଏ ଥାର୍ଡ ଫେଜ୍ରେ ଯେଉଁ ମୋସନ ସେନ୍ସର କ୍ୟାମେରା ଆପଣଙ୍କର ଅଛି, ଇଏ ଆପଣଙ୍କର ବଡିର ଟେମ୍ପରେଚର ଯଦି ଏଥିରେ ଆପଣମାନେ ଠିକ୍ କରିଦେଉଛନ୍ତି, ଦେନ୍ ଆପଣଙ୍କୁ ବଡିର ଟେମ୍ପରେଚର ଦେଖାଯିବ କି ନାଇଁ। ହଁ, ଆପଣ ଯଦି ସାଇକୋଲୋଜିକାଲି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରି, ଧରନ୍ତୁ ଜଣେ ଆକ୍ୟୁଜ୍ଡ ଷ୍ଟ୍ରେସ୍ ମ୍ୟାନେଜ କରିଦେଲା, ତ ଦେନ୍ ତାପରେ ମୋସନ ଡିଟେକ୍ଟ କ୍ୟାମେରା, ଯେଉଁ ଆପଣ ଥର୍ମାଲ କ୍ୟାମେରା ରହୁଛି, ଏଥିରେ ତାର ବିହେଭିୟରାଲ ଆକ୍ଟିଭିଟିରେ ଜଣା ପଡ଼ିଯିବ। ଆଣ୍ଡ ଏଠି ଜାଣି ରଖନ୍ତୁ, କନସିଲ୍ଡ ଇନଫର୍ମେସନ ଟେଷ୍ଟ, କିଛି ଏମିତି ଇନଫର୍ମେସନ କି ତମେ ଯେଉଁ ତାକୁ କହିଥିଲ ତା ସେ କିଛି କହିଦେଇଛି, ମାନେ କିଛି ମିଛ କିଛି ସତ ଏମିତି ଯୋଡ଼ିକି କିଛି ମାନେ ସିକ୍ରେଟ ଇନଫର୍ମେସନ ତମକୁ କୁହାଯିବ କି ଯେମିତି ତାଙ୍କର ମାନେ ଟଏଲେଟରୁ ତାଙ୍କର ବାହାରିଥିଲା କିଛି ଚିଠି ବାହାରିଥିଲା, ତାଙ୍କ ଘରୁ କିଛି ମିଳିଥିବ, ୟା ତାଙ୍କ ଘର ଲୋକ କିଛି କହିଥିବେ, ୟା ତମ ଭାଇ କିଛି କହିଛନ୍ତି, ଯୋଉଥିରେ ତମକୁ କ'ଣ ଲାଗିବ କି ନାଇଁ ବର୍ତ୍ତମାନ ସରିଲା। ତ ସେଇ କନସିଲ୍ଡ ଇନଫର୍ମେସନ ବି ଦିଆଯିବ, ଯୋଉଥିରେ ଏତିକି ଜାଗାକୁ ଆଇଲା ବେଳକୁ ଫାଇନାଲି ଜଣଙ୍କର କ'ଣ ନା ରେଜଲ୍ଟ ବାହାରିଯାଏ କି ଆକ୍ଚୁଆଲି ସେ ସତ କହୁଛି କି ମିଛ କହୁଛି, ଇଏ କଥାରେ ତାର ତାଳମେଳ ରହୁଛି କି ନାହିଁ। ସୋ ସେଇ ଜିନିଷକୁ ବେସିକାଲି ଦେଖାଯାଏ। ଆଣ୍ଡ ଏଇ ପୁରା ଟୋଟାଲ ଡିଭାଇସ୍ ଏଇଭଳିଆ ଗୋଟେ କମ୍ପ୍ୟୁଟରରେ ଗୋଟେ ଗ୍ରାଫ ଦେଇଥାଏ। ଓକେ, ସେ ଗ୍ରାଫରେ କ'ଣ ହେଇଥାଏ ନା ଆମେ କହିପାରିବା ଏଇ ଯୋଉ ସବୁ କ୍ୱେଶ୍ଚିନ୍ସ ଆପଣଙ୍କର ଦେଇ ସାରିଲା ପରେ ଯୋଉ ଡିଭାଇସେସ୍, ସ୍କିନ୍ କଣ୍ଡକ୍ଟିଭିଟି, ଓକେ, ଯୋଉ ଆମର କହୁଛି ଗାଲଭାନୋମିଟର, ଏଇ ଯୋଉ ହାତରେ ରହୁଛି ଗାଲଭାନୋମିଟର ଗୁଡ଼ା, ସେ ସ୍କିନ୍ର ଯୋଉ ସ୍ୱେଟ୍ ସେ ଅନୁସାରେ ମେଜର କରିବ। ଦେନ୍ ବ୍ଲଡ ପ୍ରେସର, ଏଇ ସବୁ କ୍ୱେଶ୍ଚିନ୍ ଭିତରେ ବ୍ଲଡ ପ୍ରେସର ପଫରୁ ଜଣା ପଡ଼ିବ। ଆଣ୍ଡ ଆପଣ ଯୋଉ ନ୍ୟୁମୋଗ୍ରାଫ୍ସ ଗୁଡ଼ା ରହୁଛି, ଆପଣଙ୍କ ରେସ୍ପିରେସନ, ବ୍ରିଦିଂ ପାଟର୍ନ ଆଣ୍ଡ ଆପଣଙ୍କର ହାର୍ଟ ରେଟ୍ କେମିତି ଅଛି ତା ଭିତରୁ ଜଣା ପଡ଼ିବ। ଆଣ୍ଡ ଫାଇନାଲି, ଓକେ, ଯୋଉ ରେଜଲ୍ଟଟା ଜଣାଯିବ ଏଇଭଳିଆ କିଛି ଗୋଟେ ୱେବ୍ ସ୍କୋରିଂ ଗ୍ରାଫରେ respiration, skin conductivity and blood pressure। ଇଏ ହେଉଛି ରେସ୍ପିରେସନ ରେଟ୍। ନର୍ମାଲ କ୍ୱେଶ୍ଚିନ୍ ପଚରାଲା ବେଳେ କେମିତି, ଯୋଉଥିରେ ଟେନସନ ରାଇଜ ବାଲା କ୍ୱେଶ୍ଚିନ୍ କହିପାରିବା କେମିତି ବିହେଭିୟର ସେ କରୁଛି, ସତ କହୁଛି କି ମିଛ କହୁଛି। ଇଲେକ୍ଟ୍ରୋଡର୍ମାଲ ଆକ୍ଟିଭିଟି ଯୋଉ ହାତରେ ଲାଗିଥାଏ, okay, electrodermal activity, sweating of ଆମେ କହିପାରିବା ଫିଙ୍ଗର ଟିପ୍ସ, ଆଣ୍ଡ ଲାଷ୍ଟରେ ବ୍ଲଡ ପ୍ରେସର ଆଉ ହାର୍ଟ ରେଟ୍କୁ ଆମେ କହିପାରିବା କମ୍ପାରିଜନ କରିକି ଲାଷ୍ଟ ରେଜଲ୍ଟ ଦିଆଯାଇଥାଏ। ଏ ଆମେ କହିପାରିବା ସେଇଠି ହିଁ ଡାଇରେକ୍ଟ ଆମର କ୍ୱେଶ୍ଚିନ୍ ମାନେ କ୍ୱେଶ୍ଚିନ୍କୁ ବୁଲା ଯାଇଥାଏ, ମୋଡିଫାଏ କରାଯିବ। ତ ବେସିକରେ ବଡି ମୁଭମେଣ୍ଟ, ବ୍ରିଦିଂ ଆଣ୍ଡ ଆମେ କହିପାରିବା respiration, pulse, blood pressure। How it work? Sensor, ଆଠଟା ସେନ୍ସର ଲାଗିଲା, ଏଇ ସେନ୍ସର ହିଁ ଫଙ୍କସନ କରିଥାନ୍ତି ଯୋଉଗୁଡ଼ିକ ଆମେ କହିପାରିବା ଲାଇ ଡିଟେକ୍ଟରରେ କାମ କରିବାକୁ। ଆଣ୍ଡ ଇଏ ସିମ୍ପଲ ଆମେ ଯଦି ଲାଷ୍ଟରେ ଦେଖିବାକୁ ଯିବି, ଯଦି ଏଠୁ ବି କିଛି ଇନଫର୍ମେସନ ମିଳୁଛି ଆକୁ, ଫାର୍ଷ୍ଟ ଅଫ୍ ଅଲ୍ କୋର୍ଟରେ ପଲିଗ୍ରାଫ ଟେଷ୍ଟକୁ ମାନେ ଗୋଟେ ଭ୍ୟାଲିଡ ୟା ଆଧାରରେ ଜଜମେଣ୍ଟ ଦିଆଯାଏନି। It is the yes scientific hypothesis ଯଦି ଦେଖିବା, ୟେସ୍ ଟେଷ୍ଟେବଲ୍ ହାଜ୍ ଦ ଯଦି ଦେଖିବା ପ୍ରପୋଜିସନ୍ ମାନେ ବେସିକାଲି ମାନେ ଏରର ରେଟ୍ କେତେ ରହୁଛି, ଇଏ ସବୁ ଠିକ୍ ହୋଇଛି କି ନାହିଁ, ନିଜକୁ ଯଦି ସେ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ କରିଥିବ ତ ନିହାତି ଭାବରେ ଆମେ କ'ଣ ଜଣେ ପଲିଗ୍ରାଫ ଟେଷ୍ଟକୁ ବି ପାସ୍ କରିଯିବ, ସେ ତା ହିସାବରେ ଆନ୍ସର ଦେବ। ତ ବେସିକ୍ ଜିନିଷ ଆମେ ଏଠି ଦେଖିଲେ। ତ ବର୍ତ୍ତମାନ ଟାଇମରେ ବି ୟୁଜଫୁଲ୍ ଏଇଥିପାଇଁ କରାହେଉଛି କାହିଁକି ନା ଇଏ ଦେଖନ୍ତୁ ସାଇକୋଲୋଜିକାଲ ଥାର୍ଡ ଡିଗ୍ରୀ, ମୁଁ ଯେମିତି କହିଲି କି ଜଣଙ୍କର ମାଇଣ୍ଡରେ ସାଇକୋଲୋଜିକାଲି ଖେଳିକି ତା ମାଇଣ୍ଡରେ କ'ଣ ଚାଲୁଛି, ଯଦି ସେ କୌଣସି ଜିନିଷକୁ ଲୁଚେଇବାକୁ ଚାହୁଁଛି ତ ଇଏ ପଲିଗ୍ରାଫରେ ଜଣାଯିବ। ଯଦି ବି ପଲିଗ୍ରାଫରେ ଧରା ନ ପଡ଼ିଲା, ଦେନ୍ ନାର୍କୋ ଟେଷ୍ଟ ଅଛି, ଯୋଉଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ତ ଆଜିର ସେସନରେ ମୁଁ ପଲିଗ୍ରାଫ ଟେଷ୍ଟକୁ ଦେଖେଇଦେଲି ଆଣ୍ଡ କ'ଣ ହେବାକୁ ଯାଉଛି ଆଣ୍ଡ କେମିତି ଧରାଯାଇଥାଏ ତାକୁ ଜଣେଇଦେଲି। ବାକି ଆପଣମାନେ ବି ଯଦି ପୋଲିସରେ ଜଏନ୍ ହେଇକି ଏସବୁ ସିରିଜରେ ଯିବାକୁ ଚାହୁଁଛନ୍ତି, ପୋଲିସର ଆମର ଟେଷ୍ଟ ଚାଲିଛି, ଏକ୍ଜାମ ବି ବାହାରୁଛି, ଆଗକୁ ଭ୍ୟାକେନ୍ସି ବି ଆସୁଛି, କୋଡ୍ ୟୁଜ୍ କରନ୍ତୁ ଅମିୟ ଲାଇଭ୍ ଆଣ୍ଡ ଆମର ଏଇ ସବୁ କ୍ଲାସେସରେ ଜଏନ୍ ହୁଅନ୍ତୁ। ବ୍ୟାଚ୍ କୋର୍ସେସରେ ଏବେ ଅଫର ଚାଲିଛି ଆମର 20 ଟୁ 30% ଆପଣଙ୍କ ପ୍ଲସ୍ ସବସ୍କ୍ରିପସନରେ। ଏଇଭଳି ଭାବରେ ଡିଟେଲ୍ସ ପିକ୍ଟୋଗ୍ରାଫି କ୍ଲାସେସ୍ ଆପଣମାନେ ପାଇପାରିବେ ଫୁଲ୍ ଆନାଲିସିସ୍ ସହିତ। ଜଏନ୍ କରନ୍ତୁ ଏବେ, ଡିସ୍କ୍ରିପସନରେ ଲିଙ୍କ୍ ଅଛି। ସବୁ ଟାଇପ୍ର ବ୍ୟାଚ୍ କୋର୍ସେସ୍, SSC MTS ର batch course, Odisha Police foundation course ଆପଣଙ୍କର ଆସୁଛି ଆଣ୍ଡ ତା ସହିତ ଟିଚିଂ ଏକ୍ଜାମିନେସନ୍ ପାଇଁ ଓଡ଼ିଶାରେ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେକ ସବୁ ଭ୍ୟାକେନ୍ସି ବାହାରୁଛି ତା ପାଇଁ ଟେଷ୍ଟ ଦେଇ ଦିଆଯାଉଛି। ଆଣ୍ଡ ଇଣ୍ଡିଭିଜୁଆଲ ଷ୍ଟୋରରେ ବି ଆପଣମାନେ କ୍ଲାସେସ୍ କରିପାରିବେ ପୋଲିସ ପାଇଁ, OCS ପାଇଁ ଆଣ୍ଡ ଇଣ୍ଡିଭିଜୁଆଲ ଇଂଲିଶର କ୍ଲାସେସ୍ ଆପଣମାନେ ପ୍ରିପେୟାର କରନ୍ତୁ ଆଣ୍ଡ ବେଷ୍ଟ ୱେରେ ନିଜର ପ୍ରିପାରେସନକୁ ନେଇକି ଯାଆନ୍ତୁ। Thank you very much. ନିହାତି ଭାବରେ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ ଆଣ୍ଡ ମୁଁ ଆପଣଙ୍କୁ ଯେତିକି ହେଇପାରିବ ଇନଫର୍ମେସନ୍ ଦେଇଦେଲି। Thank you, thank you very much.